ଆଉ ଦିନକ ପରେ ରାଜ୍ୟ ବିଜେପି ସଭାପତି ନିର୍ବାଚନ ରହିଛି। ପ୍ରକାଶ ପାଇଛି ରାଜ୍ୟ ବିଜେପି ସଭାପତି ଏବଂ ରାଷ୍ଟ୍ରୀୟ ପରିଷଦ ଲାଗି ଭୋଟର ତାଲିକା। ଭୋଟର ତାଲିକା ସୂଚୀରେ ଅଛନ୍ତି ମୋଟ 273 ଜଣ। ଜିଲ୍ଲା ସଭାପତି, ରାଜ୍ୟ ପରିଷଦ ସଦସ୍ୟ ଏବଂ ନିର୍ବାଚିତ ବିଧାୟକ ଓ ସଦସ୍ୟଙ୍କ ମଧ୍ୟରୁ 10% ଭୋଟର ତାଲିକାରେ ସ୍ଥାନ ପାଇଛନ୍ତି। ଆସନ୍ତାକାଲି ନାମାଙ୍କନ ଦାଖଲ ଓ ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା ରହିଛି। 8ରେ ନିର୍ବାଚନ ଓ ଫଳାଫଳ ପ୍ରକାଶ ପାଇବ। ଏନେଇ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ବିଜୟ ସିଂ ପାଲ ତୋମାର। ଆସନ୍ତାକାଲି ଓଡ଼ିଶା ବିଜେପି ସାଂଗଠନିକ ନିର୍ବାଚନର ରାଷ୍ଟ୍ରୀୟ ପର୍ଯ୍ୟବେକ୍ଷକ ସଞ୍ଜୟ ଜୟସ୍ୱାଲ ଯଦି ଜଣେ ପ୍ରାର୍ଥୀ ହୁଅନ୍ତି, ତେବେ ସର୍ବସମ୍ମତି ତାଙ୍କ ନାମ ଘୋଷଣା ହେବ। ନୂଆ ରାଜ୍ୟ ସଭାପତି 3 ବର୍ଷ ପାଇଁ ଦାୟିତ୍ୱ ତୁଲାଇବେ। ରାଜ୍ୟ ବିଜେପିକୁ ମହିଳା ନେତୃତ୍ୱ ନେଇ ମଧ୍ୟ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ବିଜେପି ଜାତୀୟ ସଭାପତି ରେସ୍ରେ ମହିଳା ନେତୃତ୍ୱ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। ଡି ପୁରନ୍ଦେଶ୍ୱରୀ, ନିର୍ମଳା ସୀତାରମଣ, ବନତୀ ଶ୍ରୀନିବାସଙ୍କ ନାଁ ମଧ୍ୟ ରେସ୍ରେ ଥିବା ଜଣାପଡ଼ିଛି। 6ଟି ରାଜ୍ୟର ବିଜେପି ସଭାପତି ଘୋଷଣା ହେବା ପରେ ଏବେ ଜାତୀୟ ସଭାପତି ନିର୍ବାଚନ ନେଇ ପ୍ରକ୍ରିୟା ଜୋର ଧରିଛି।
कल नॉमिनेशन होगा। चुनाव अधिकारी यहाँ स्टेट के हैं, जो केंद्रीय चुनाव अधिकारी हैं वो संजय जायसवाल जी हैं। कल नामांकन और परसों डिक्लेरेशन। संजय जायसवाल जी आ रहे हैं। हमेशा बीजेपी में इलेक्शन ही होता है, लेकिन होता सहमति। एक जने की है तो एक जने का डिक्लेयर हो जाएगा, ठीक है। वो जो प्रोसेस होता है वही होगा पूरा।
ନିଶ୍ଚିତ ଭାବରେ ରାଜ୍ୟର ଜଣେ ନୂତନ ସଭାପତି ହେବେ। ଖୁବ ଶୀଘ୍ର ଆପଣ ଜାଣିବେ। ତରବର ନ ହୋଇ ଟିକେ ଧୈର୍ଯ୍ୟ ରଖିଲେ ଭଲ ହେବ। ସରକାର ଗଠନ ସାଧାରଣ ଲୋକ କରିଛନ୍ତି, ଆମ କାର୍ଯ୍ୟକର୍ତ୍ତା ଅଖଣ୍ଡ ପରିଶ୍ରମ କରି କରିଛନ୍ତି। ଏଥିରେ କି ବ୍ୟକ୍ତିଗତ ଶ୍ରେୟ ଆମ ବ୍ୟବସ୍ଥାରେ ନାହିଁ, ବିଚାରଧାରାରେ ନାହିଁ। ଏ ବ୍ୟବସ୍ଥା ଆମ ଦଳ, ଆମ ରାଷ୍ଟ୍ରୀୟ ଦଳ, ସେମାନେ ନିଷ୍ପତ୍ତି କରିବେ।
ଆପଣ ଦାୟିତ୍ୱ ନେବା ପାଇଁ ରାଜି ଅଛନ୍ତି?
ମୁଁ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଭାବରେ 50 ବର୍ଷ ହେଲା କାମ କରୁଛି, କରିବି ସବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି ସିନିୟର ରିପୋର୍ଟର ଅମିୟରଞ୍ଜନ ସିଂ ଅଛନ୍ତି। ଅମିୟ, ବର୍ତ୍ତମାନ ସମୟରେ ପ୍ରକାଶ ପାଇଛି ରାଜ୍ୟ ବିଜେପି ସଭାପତି ଏବଂ ରାଷ୍ଟ୍ରୀୟ ପରିଷଦଙ୍କ ଭୋଟର ତାଲିକା, 273 ଜଣ ଅଛନ୍ତି। ଅପଡେଟ୍ କରୁଛି ଅମିୟ।
ମନୋଜ, ରାଜ୍ୟ ବିଜେପି ସଭାପତି ଏବଂ ରାଷ୍ଟ୍ରୀୟ ପରିଷଦ ଲାଗି 223 ଜଣ ଭୋଟର ତାଲିକା ପ୍ରକାଶ ପାଇଛି। କିଛି ସମୟ ପୂର୍ବରୁ ପାର୍ଟି ଅଫିସରେ ତାଲିକା ନାମାଙ୍କନ ନାଁ ଗୁଡ଼ା ମଧ୍ୟ ଆପଣ ଦେଖୁଥିଲେ ଯେ ଏଥିରେ 8 ଜଣ ବିଧାୟକ ରହିଛନ୍ତି, 3 ଜଣ ସାଂସଦ ମଧ୍ୟ ରହିଛନ୍ତି। ବଡ଼ କଥା ରହୁଛି, ଆପଣ ମନୋଜ ଯୋଉ କଥା ଦେଖୁଥିଲେ ଯେ ଦୀର୍ଘ ଦିନ ହେଲା ରାଜ୍ୟ ବିଜେପିର ପରବର୍ତ୍ତୀ ସଭାପତି କିଏ ହେବ ଯୋଉ କଳ୍ପନା ଜଳ୍ପନା ଲାଗି ରହିଥିଲା, ଆମର ତ ଏଥିରେ ଖୁବ୍ କମ୍ ସମୟ ରହିଛନ୍ତି। ଆପଣ ଶୁଣୁଥିଲେ କିଛି ସମୟ ପୂର୍ବରୁ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ କଥା କହୁଥିଲେ। ସେ କହୁଥିଲେ ଦଳରେ ସଦାବେଳେ ଗୋଟେ ଗଣତନ୍ତ୍ର ପଦ୍ଧତି ଦେଇ ଗତି କରିଥାଏ, ନିର୍ବାଚନ ମଧ୍ୟ ବିଜେପି ଦଳରେ ରହିଥାଏ। କଥା ଯାହା କିଛି ସମୟ ପୂର୍ବରୁ ଶୁଣୁଥିଲେ। କିନ୍ତୁ ବଡ଼ କଥା ରହୁଛି, ଯେତେବେଳେ ମନମୋହନ ସାମଲ ଯୋଉ କଥା କହିଛନ୍ତି, ଆପଣମାନେ ଅପେକ୍ଷା କରନ୍ତୁ, ନୂତନ ସଭାପତି ଦାୟିତ୍ୱ ଗ୍ରହଣ କରିବା ପାଇଁ ଖୁବ୍ ଶୀଘ୍ର ନୂତନ ସଭାପତିଙ୍କ ନାଁ ଘୋଷଣା କରାଯିବ। ଯଦି କିନ୍ତୁ ଆପଣ ପୁରା ପରିସଂଖ୍ୟାନକୁ ଦେଖିବେ, ପୁରା ନଜର ପକାଇବେ, କୋଉଠି ନା କୋଉଠି ସଦାବେଳେ ଆଗରେ ରହିଛନ୍ତି ମନମୋହନ ସାମଲ। ତାଙ୍କ କାର୍ଯ୍ୟଦକ୍ଷତା କଥା କୁହାଯାଉ ଏବଂ ସଂଗଠନ ସରକାରକୁ ନେଇ ଆଗକୁ ବଢ଼ିବାରେ ମନମୋହନ ସାମଲଙ୍କ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିଛି। କିନ୍ତୁ ଯେହେତୁ ଆପଣ ଜାଣିଛନ୍ତି, ଜାତୀୟ ସ୍ତରରେ ଜଣେ ମହିଳାଙ୍କୁ ଏଥର ଗୁରୁ ଦାୟିତ୍ୱ ଦେବା ପାଇଁ ଦଳର ଯୋଉ ପ୍ରଚେଷ୍ଟା ଚାଲିଛି ବା ଯୋଉ ଅନୁମାନ କରାଯାଉଥିବା ସମୀକରଣ ସାମ୍ନାକୁ ଆସୁଛି, ଏହି କ୍ରମରେ ରାଜ୍ୟରେ ମଧ୍ୟ ଏହି ସମୀକରଣ କଥା ମଧ୍ୟ ଆଲୋଚନା ହେଉଛି ଏବଂ ଏ କଥା ମଧ୍ୟ ଗୋଟେ କଥା ସାମ୍ନାକୁ ଆସିଛି। ଯୋଉ କଥା ମନୋଜ ଆମେ ଦେଖୁଥିଲେ ଯେ ମନମୋହନ ସାମଲ ଯୋଉ କଥା କହୁଥିଲେ କିମ୍ବା ବିଜୟପାଲ ସିଂ ତୋମାର ଯେତେବେଳେ କହୁଥିଲେ, ପ୍ରଭାରୀ କିଛି ସମୟ ପୂର୍ବରୁ କହୁଥିଲେ, ଆସନ୍ତାକାଲି ନାମାଙ୍କନ ଦାଖଲ କର, ନାମାଙ୍କନ ହେବ ଏବଂ ଯଦି ଜଣଙ୍କ ନାଁ ରୁହେ ସହମତି ଭିତ୍ତିରେ ତାଙ୍କ ନାଁ ଘୋଷଣା କରାଯିବ। ଯଦି ଏକରୁ ଅଧିକ ନାଁ ଆସେ ସାମ୍ନାକୁ, ତେବେ 8 ତାରିଖକୁ ମଧ୍ୟ ଷ୍ଟାଣ୍ଡ ବାଇ ରଖାଯିବ। 8 ତାରିଖ ମଧ୍ୟ ଆବଶ୍ୟକ ପଡ଼ିଲେ 8 ତାରିଖ ଦିନ ମଧ୍ୟ ରହିଛି। କିନ୍ତୁ ମନୋଜ, ଏବେ ବଡ଼ କଥା ରହୁଛି, ଯେହେତୁ ବିଳମ୍ବ ହେଲାଣି, ସଭାପତିଙ୍କ ନାଁ ଘୋଷଣା ହେବାରେ ବିଳମ୍ବ କରାଯାଉଛି, ତେବେ ଏବଂ ଯେହେତୁ ଏଇ ପ୍ରକ୍ରିୟା ଗୋଟେ ପ୍ରକାର ଆରମ୍ଭ କରାସାରିଛି ଏବଂ ଯେହେତୁ ବିଜେପି ଏକ ରାଷ୍ଟ୍ରୀୟ ଦଳ ଏବଂ ଦଳର ଯୋଉ ଅନେକ ନୀତି ନିୟମ ରହିଛି ଏବଂ ସଂଗଠନର ଯୋଉ ନୀତି ନିୟମ ରହିଛି, ଏହି ଆଧାରରେ ହିଁ ସଭାପତି ଚୟନ କରାଯିବ ଏବଂ ଦଳ ସଦାବେଳେ ଯାହା ନିଷ୍ପତ୍ତି ନେବ ସେହି ନିଷ୍ପତ୍ତି ଅନୁସାରେ ନୂଆ ନାଁ ଘୋଷଣା କରାଯିବ। ଏଥିରେ ବ୍ୟକ୍ତିଗତ ସ୍ୱାର୍ଥ ନଥାଏ ବା ବ୍ୟକ୍ତି ବିଶେଷର କୌଣସି କାର୍ଯ୍ୟ ନଥାଏ, ଯାହା ମନମୋହନ ସାମଲ କିଛି ସମୟ ପୂର୍ବରୁ ଆମକୁ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। କିନ୍ତୁ ମନୋଜ, ଏଠି କଥା ଆସୁଛି ଯେ ମହିଳା ସମୀକରଣ କଥା ସାମ୍ନାକୁ ଆସୁଛି। ସ୍ମୃତି ପଟ୍ଟନାୟକଙ୍କ କଥା କୁହାଯାଉ ବା ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କଥା କୁହାଯାଉ ବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କଥା କୁହାଯାଉ ବା ଅନିତା ପ୍ରିୟଦର୍ଶିନୀଙ୍କ କଥା କୁହାଯାଉ, ଏଇ ଚାରିଜଣ ନେତ୍ରୀଙ୍କ କଥା ମଧ୍ୟ ଆଗକୁ ଆସୁଛି ବା ଏମାନଙ୍କ ଭିତରୁ ହୁଏତ ବନ୍ଦ ଲଫା ଭିତରୁ ଆଙ୍କ ନାଁ ଆସିପାରେ କିମ୍ବା ନୂଆ ନାଁ ଆସିପାରେ। ସେ ବନ୍ଦ ଲଫା ବା ଘୋଷଣା ପରେ ହିଁ ଚିତ୍ର ସ୍ପଷ୍ଟ ହେବ, ଯେତେବେଳେ ସଞ୍ଜୟ ଜସୱାଲ ଏ କଥା ଘୋଷଣା କରିବେ। କିନ୍ତୁ ଯେହେତୁ ଆପଣ ଜାଣିଛନ୍ତି, ମହିଳା ମୋର୍ଚ୍ଚାକୁ ଦକ୍ଷତାର ସହିତ ପରିଚାଳନା କରିବାରେ ପ୍ରଭାତୀ ପରିଡ଼ାଙ୍କ କଥା କୁହାଯାଉ, ସ୍ମୃତି ପଟ୍ଟନାୟକ ଅନେକ ଅବଦାନ ରହିଛି ଏବଂ ଅନେକ ଅଭିଜ୍ଞତା ମଧ୍ୟ ରହିଛି। ଏହି ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ, ନୂଆ ସଂଗଠନ ବା ନୂଆ ସଭାପତି କିଏ ହେବ, ତାକୁ ନେଇ ସମୀକରଣ ସାମ୍ନାକୁ ଆସୁଛି। ମନୋଜ।
ନିହାତି ଭାବରେ ବନ୍ଦ ଲଫାଫା ଭିତରୁ କାହାର ନାଁ ସ୍ପଷ୍ଟ ହେବ, ତାକୁ ନେଇ ମଧ୍ୟ ଏକ କଳ୍ପନା ଜଳ୍ପନା ମଧ୍ୟ ଆରମ୍ଭ ହୋଇଗଲାଣି। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରିଥିଲେ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଏ ସମ୍ପର୍କରେ।